ବିଧାୟକ ମହମ୍ମଦ ମୁକିମଙ୍କ ଭିଜିଲାନ୍ସ କୋର୍ଟ ରାୟ ଉପରେ ହାଇକୋର୍ଟରୁ ରହିତାଦେଶ ପାଇବା ମାମଲା। ମେଟ୍ରୋ ବିଲ୍ଡର୍ସ ମାମଲାରେ ଭିଜିଲାନ୍ସ ଜେଲ୍ ଦଣ୍ଡ ସହିତ ସଭ୍ୟ ପଦ ରଦ୍ଦ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ରଙ୍କ କୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ତେବେ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ସହିତ ଏହାର ପରିସମାପ୍ତି ଘଟାଇଛନ୍ତି କୋର୍ଟ। ଏହିପରି ମାମଲାର ଶୁଣାଣି ପାଇଁ ଜଣିକିଆ ସ୍ୱତନ୍ତ୍ର ବେଞ୍ଚ ଗଠନ କରାଯାଇଥିବା କୋର୍ଟ ଅବଗତ କରାଇବା ସହିତ କେସ୍ର ପରିସମାପ୍ତି ଘଟାଇଛନ୍ତି। ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ରଙ୍କ କୋର୍ଟରେ ଆଜି ଏହାର ଶୁଣାଣି ହୋଇଥିଲା। ମେଟ୍ରୋ ବିଲ୍ଡର୍ସ ମାମଲାରେ ଭିଜିଲାନ୍ସ 3 ବର୍ଷ ସଜା ଶୁଣାଇଥିଲେ ଆଉ ଏହା ଉପରେ ମୁକିମ ରହିତାଦେଶ ଆଣିଥିଲେ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଫେବୃଆରୀ 22 ତାରିଖକୁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଆଉ ତାଲିକାଭୁକ୍ତ ହୋଇପାରି ନଥିଲା। ମାମଲାର ତ୍ୱରିତ ବିଚାର ପାଇଁ ଡାକ୍ତର ରବିରଞ୍ଜନ ସାହୁଙ୍କ ସହ 3 ଜଣ ବ୍ୟକ୍ତି ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାର ଆଜି ଶୁଣାଣି କରି କୋର୍ଟ ଜଣିକିଆ ସ୍ୱତନ୍ତ୍ର ବେଞ୍ଚ ଗଠନ କରାଯାଇଥିବା କହି କେସ୍ର ଅନ୍ତ ଘଟାଇଛନ୍ତି। ଅନ୍ୟପଟେ ଏ ମାମଲାର 6 ମାସ ମଧ୍ୟରେ ଶୁଣାଣି ସରିବ ବୋଲି କୋର୍ଟ ଆଶା ପ୍ରକଟ କରିଛନ୍ତି। ତେବେ ମୁକିମକୁ ହାଇକୋର୍ଟରୁ ରହିତାଦେଶ ମାମଲାର ତ୍ୱରିତ ବିଚାର ପାଇଁ ହୋଇଥିଲା ପିଆଇଏଲ୍। ତେବେ ମାମଲାର ଅନ୍ତ ଘଟିଛି, ଅର୍ଥାତ୍ ଶୁଣାଣି 6 ମାସ ମଧ୍ୟରେ ହେବ ତାହା ଉପରେ ମଧ୍ୟ ଆଲୋଚନା ହେଉଛି। ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଦୀପେଶଙ୍କ ସହିତ ସମ୍ପର୍କରେ ଆଲୋଚନା କରିବା। ଦୀପେଶ, ବିଧାୟକ ମହମ୍ମଦ ମୁକିମଙ୍କ ଭିଜିଲାନ୍ସ କୋର୍ଟ ରାୟ ଉପରେ ହାଇକୋର୍ଟରୁ ରହିତାଦେଶ ପାଇବା ମାମଲାରେ ବର୍ତ୍ତମାନ ଆମେ ଦେଖୁଛେ କି ପଦ ରଦ୍ଦ ମାମଲାରେ ହାଇକୋର୍ଟର ଶୁଣାଣି ହୋଇଛି ଏବଂ ଯିଏ ମୁଖ୍ୟ ବିଚାରପତି ହୋଇଛନ୍ତି ତାଙ୍କର ମାମଲାରେ ମଧ୍ୟ ଶୁଣାଣି ହୋଇଛି। ତେବେ କ'ଣ ଶୁଣାଣି ହୋଇଛି?
ଦେଖନ୍ତୁ, ବିଧାୟକ ମହମ୍ମଦ ମୁକିମଙ୍କର ବିରୁଦ୍ଧରେ ଯେଉଁ ଭିଜିଲାନ୍ସ କୋର୍ଟଟି ଯେଉଁ ରାୟ ଦେଇଥିଲେ, ସେ ରାୟ ବିରୁଦ୍ଧରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଏ ମାମଲାରେ ତାଙ୍କୁ ଷ୍ଟେ ଦେଇଥିଲେ ଏବଂ ଫେବୃଆରୀ 22 ତାରିଖକୁ ଏ ମାମଲାର ଶୁଣାଣି ପାଇଁ ମଧ୍ୟ କୁହାଯାଇଥିଲା ବା ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଫେବୃଆରୀ 22ରେ ଏ କେସ୍ଟି ଉଠିନଥିଲା, ଲିଷ୍ଟେଡ୍ ହେଇନଥିଲା। ତା ପରଠାରୁ ଏପର୍ଯ୍ୟନ୍ତ କେସ୍ଟି ଉଠିନଥିଲା। ତେଣୁ କେସ୍ଟିକୁ ଶୀଘ୍ର ଶୁଣାଣି କରିବା ପାଇଁ ଡାକ୍ତର ରବିରଞ୍ଜନ ସାହୁଙ୍କ ସମେତ 3 ଜଣ ବ୍ୟକ୍ତି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ଏ ମାମଲାଟି ରୁଜୁ କରାଯାଇଥିଲା ଏବଂ ଆଜି ଏ କୋର୍ଟରେ ଏ ମାମଲାର ଶୁଣାଣି କରିବା ସହିତ ଚିଫ୍ ଜଷ୍ଟିସ୍ ଏହାର ପରିସମାପ୍ତି ଘଟାଇଛନ୍ତି। ଏ ମାମଲାର ଶୁଣାଣି କଲାବେଳେ କୋର୍ଟ ଅବଗତ କରାଇଛନ୍ତି ଉଭୟ ପକ୍ଷଙ୍କୁ, ଏ ଟାଇପ୍ର ମାମଲା ବା ଏ ଟାଇପ୍ର ଯେଉଁ ପଲିଟିସିଆନ୍ ମାନଙ୍କର ଯେଉଁ ଆସୁଛି, ଏ ଟାଇପ୍ର ଯେଉଁ କେସେସ୍ ଗୁଡ଼ିକ ଆସୁଛି, ଏ କେସେସ୍ ଗୁଡ଼ିକୁ ଦେଖିବା ପାଇଁ ବା ଏ କେସେସ୍ ଗୁଡ଼ିକର ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ଜଣିକିଆ ସ୍ୱତନ୍ତ୍ର ବେଞ୍ଚର ଗଠନ କରାଯାଇଥିବା ମୁଖ୍ୟ ବିଚାରପତିଙ୍କ କୋର୍ଟ ଆଜି ଅବଗତ କରାଇଛନ୍ତି ଏବଂ ଆଶା କରାଯାଉଛି ଏ ମାମଲାର ପରିସମାପ୍ତି, ଯେଉଁ ମାମଲାଟି ମହମ୍ମଦ ମୁକିମଙ୍କ ସମ୍ପର୍କିତ ମାମଲାଟି ରହିଛି, ଯେଉଁ ମାମଲା ବା ଯେଉଁ କେସ୍ରେ ଷ୍ଟେ ନେଇଛନ୍ତି ବିଧାୟକ ମହମ୍ମଦ ମୁକିମ, ତାର ଶୁଣାଣି ସାରିବା ପାଇଁ ବା ସେ ମାମଲାଟିକୁ ସାରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ପାଇଁ ଅନ୍ତତଃ 6 ମାସ ମଧ୍ୟରେ ଏ ମାମଲାଟିର ଶେଷ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି ଆଜି କୋର୍ଟ। ଏବଂ ଏ କଥା ବା ଏ କଥା ଅବଗତ କରିବା ସହିତ କୋର୍ଟ ଏ ମାମଲାର, ଏ ଜନସ୍ୱାର୍ଥ ମାମଲାର ଆଜି ପରିସମାପ୍ତି ଘଟାଇଛନ୍ତି।
ଅର୍ଥାତ୍ ଦୀପେଶ, ଆମେ କହିପାରିବା କି ମୁକିମଙ୍କ ପାଇଁ ଅଡୁଆ ଆହୁରି ବଢ଼ିଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ କି 6 ମାସ ମଧ୍ୟରେ ଏହି ମାମଲାର ଅନ୍ତ ଘଟିବ, ସେମିତି କିଛି ଆଶା କରାଯାଇ ପାରୁଛି?
ନିଶ୍ଚିତ ଭାବରେ, ଯେହେତୁ ଗୋଟେ କୋର୍ଟ ଯେତେବେଳେ ଏ କଥାଟିକୁ ଗୋଟେ ସଂଜ୍ଞାନକୁ ନେଉଛନ୍ତି ଏବଂ କୋର୍ଟ ଯେତେବେଳେ ସ୍ୱତନ୍ତ୍ର ବେଞ୍ଚ ଗଠନ କରୁଛନ୍ତି ଏବଂ ଆଶା ପ୍ରକାଶ କରୁଛନ୍ତି ଯେ ଏ ମାମଲାର ଶେଷ 6 ମାସ ମଧ୍ୟରେ ହେବ, ତେଣୁ ସମସ୍ତେ ଆଶା ପ୍ରକାଶ କରିବା ଦରକାର ଯେ ଯେଉଁ ଆଶ୍ୱସ୍ତି ବିଧାୟକ ମହମ୍ମଦ ମୁକିମ ହାଇକୋର୍ଟରୁ ପାଇଛନ୍ତି, ଭିଜିଲାନ୍ସ କୋର୍ଟର ରାୟ ବିରୁଦ୍ଧରେ ଯେଉଁ ଆଶ୍ୱସ୍ତି ପାଇଛନ୍ତି, ଯେଉଁ ଷ୍ଟେଟି ପାଇଛନ୍ତି, ତାର ଶୁଣାଣି କରାଯିବ ଏବଂ ଯାହା ତଥ୍ୟ ଉପସ୍ଥାପନ କରାଯିବା କଥା ଉଭୟ ପକ୍ଷ ପକ୍ଷରୁ ନିଶ୍ଚିତ ଭାବରେ ଉଭୟ ପକ୍ଷରୁ ତଥ୍ୟ ଉପସ୍ଥାପନ କରାଯିବ ଏବଂ 6 ମାସ ମଧ୍ୟରେ ଇଏ ପ୍ରକ୍ରିୟାକୁ ଶେଷ କରାଯିବ, ଇଏ ମାମଲାଟିକୁ ଶେଷ କରାଯିବ। ତେଣୁ ଯାହା ବି ହେବ 6 ମାସ ମଧ୍ୟରେ ହେବ। ଯେଉଁ ରାୟ ଭିଜିଲାନ୍ସ କୋର୍ଟ ଦେଇଛନ୍ତି ତାହା ହାଇକୋର୍ଟରେ କାୟମ ରହିବ କି ତାହା କୋର୍ଟରେ କାୟମ ରହିବ ନାହିଁ, ତାହା ତ ପରବର୍ତ୍ତୀ କଥା, ତାହା ଇଏ ମାମଲାର ଅନ୍ତ ଘଟିବା ପରେ ହିଁ ଜଣାପଡ଼ିବ। ତେବେ ଇଏ ପ୍ରକ୍ରିୟା ବର୍ତ୍ତମାନ ଅନ୍ ହେଇଗଲା, ଅର୍ଥାତ୍ ଇଏ କେସ୍ ବର୍ତ୍ତମାନ, ଇଏ ହିୟରିଂ ବର୍ତ୍ତମାନ ଅନ୍ ହେଇଗଲା ଏବଂ ସ୍ୱତନ୍ତ୍ର ବେଞ୍ଚ ଏହାର ହିୟରିଂ କରିବେ ଏବଂ 6 ମାସ ଭିତରେ ଏ ମାମଲାଟିକୁ ଶେଷ କରିବା ପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ କୋର୍ଟ ଆଜି।
ଆଜି ଅବଗତ କରାଇଛନ୍ତି ବା ଆଶା ପ୍ରକାଶ କରିଛନ୍ତି। ତେଣୁ ଆମେ କହିପାରିବା ଯେଉଁ ଗୋଟେ ଅନିଶ୍ଚିତତା ଥିଲା କେବେ ଉଠିବ, କାରଣ ଫେବୃଆରୀ 22କୁ କେସ୍ଟି ଉଠିବାକୁ ଥିଲା, ଲିଷ୍ଟିଂ ହେବାକୁ ଥିଲା, ଲିଷ୍ଟିଂ ହେଇନଥିଲା, ଲିଷ୍ଟେଡ୍ ନ ହେବା ପରେ ଆଜି ପର୍ଯ୍ୟନ୍ତ ଲିଷ୍ଟେଡ୍ ହେଇପାରୁନଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଡାକ୍ତର ରବିରଞ୍ଜନ ସାହୁ ଏବଂ ଅନ୍ୟ ଦୁଇ ଜଣ ଏଥିରେ ଏ ମାମଲାର ଶୀଘ୍ର ଶୁଣାଣି କରିବା ପାଇଁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ତେଣୁ ଏ ମାମଲାର ଶୁଣାଣି ହେଲା, ଆଜି ମଧ୍ୟ ତାର ପରିସମାପ୍ତି ଅନ୍ତ ଘଟାଇଲେ ମାନ୍ୟବର କୋର୍ଟ ଏବଂ କୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଦେଲେ 6 ମାସ ଭିତରେ ଏ କେସ୍ ସରିବ। ଏଥିପାଇଁ କୋର୍ଟ ଆଶା ପ୍ରକାଶ କରୁଛନ୍ତି ଏବଂ ଏଥିପାଇଁ ବା ଏ ଟାଇପ୍ର ମାମଲା ପାଇଁ ବା ଏ ଟାଇପ୍ର କେସେସ୍ ଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ଜଣିକିଆ ସ୍ୱତନ୍ତ୍ର ବେଞ୍ଚ ମଧ୍ୟ ଗଠନ କରାଯାଇଥିବା ମଧ୍ୟ କୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି।
ନିହାତି 6 ମାସ ମଧ୍ୟରେ କିଛି ନିଷ୍କର୍ଷ ବାହାରିପାରେ, କିଛି ନିଷ୍ପତ୍ତି ନେଇ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପେଶ ମହାପାତ୍ର ଯୋଡ଼ି ହେଇଥିଲେ କଟକରେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।